ପୁରୀ ବାଟମଙ୍ଗଳା ନିକଟରେ ବାବା ମୁକ୍ତେଶ୍ୱର ବଜାର ରାମକୃପା ପରିଷଦର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏହି ଶ୍ରୀରାମଚରିତ ମାନସ ପାରାୟଣ, ପ୍ରବଚନ ଓ ଜ୍ଞାନଯଜ୍ଞ 9 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରତିଦିନ ଯଜ୍ଞ ହେବା ସହିତ ଓଡ଼ିଶାର ନାମୀଦାମୀ ବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେବା ସହିତ ଶ୍ରୀରାମଚରିତ ମାନସର ସୁନ୍ଦର ଚର୍ଚ୍ଚା ଚାଲୁଥିଲା। ଗତକାଲି ସନ୍ଧ୍ୟାରେ ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ କୁମାର ମହାନ୍ତି ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଏଥିରେ ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଆଜିର ଦିନରେ ବାଳଗୋପାଳ ମେଳା ସରିଲା ପରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ।
ମୁଁ ହେଉଛି ସୁରେନ୍ଦ୍ର ପରିଡ଼ା, ଏ ଅନୁଷ୍ଠାନର ସମ୍ପାଦକ। 27 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଅଛି, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଚାଲୁଅଛି। ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ପାଇଁ ଆମେ ରାମଚରିତ ମାନସ ଏଠାରେ ଅନୁଷ୍ଠିତ କରୁଅଛୁ।
ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ଜନସଂଖ୍ୟା, କି କାର୍ଯ୍ୟକ୍ରମ ଅଛି?
ଏ ଯୋଉ କୋଭିଡ ସମୟରେ ଆମେ କେବଳ ପାରାୟଣୀ କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଚନ କାର୍ଯ୍ୟକ୍ରମ କମ ଥିଲା। କିନ୍ତୁ ଆନୁଷ୍ଠାନିକ ଭାବରେ ଯେଉଁ ନୀତିଗତି ରହିଥିଲା, ତାହା ହିଁ ଚାଲିଥିଲା। ତେଣୁ ନିରବଚ୍ଛିନ୍ନ ଭାବରେ 27 ବର୍ଷ ଧରି ଏ ଅନୁଷ୍ଠାନ ଲୋକମାନଙ୍କ ସେବାରେ ଚାଲୁଅଛି।
ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ବିସର୍ଜନ କେମିତି କରାଯାଏ?
ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। କାଲି ଆମର ମହୋତ୍ସବ ରହିଛି। ମହୋତ୍ସବରେ ଆମର ଲୋକମାନେ, ସ୍ଥାନୀୟ ପିଲାମାନେ ସମସ୍ତେ, ବାଳଗୋପାଳ ସମସ୍ତେ ମିଶିକି, ହରିହାଟ ଅଛି, ତେଣୁ ସେ ହରିହାଟରେ ସମସ୍ତେ ମିଶିବେ। ସମସ୍ତେ ଭୋଜନ ପ୍ରସ୍ତୁତ ହେଇଛି, ପ୍ରସାଦ ପ୍ରସ୍ତୁତ ହେଇଛି, ତାକୁ ଆହରଣ କରିବେ। ତା ପରଦିନ ଆମର ବିସର୍ଜନ ହେବ।
ଆଜ୍ଞା, ଆଜି ଯୋଉ ଏଠି କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ ଆପଣ
ଜୟ ଜଗନ୍ନାଥ। ଆପଣ ଦେଖୁଥିବେ କାଶୀବନପୁର ଗ୍ରାମ ପଞ୍ଚାୟତ ଏବଂ ପୁରୀ ସହରରୁ ପୁରୀ ସଦର ଭିତରେ ମୁଖ୍ୟ ପଞ୍ଚାୟତ ଏକ। ଏ କାଶୀହରପୁର ପଞ୍ଚାୟତରେ 27 ବର୍ଷ ହେଲାଣି ରାମପରାୟଣ ହେଉଛି। ଆଜି 27 ବର୍ଷର ପୂର୍ତ୍ତି ଏବଂ ଏହି ଅବସରରେ ଗ୍ରାମର ସମସ୍ତ ମୁରବୀମାନେ, ମା ମାଉସୀମାନେ, ଗୁରୁଜନମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ଏକାଠି ଆଜି ରାମପରାୟଣ ଏକାଠି ହେଇଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମୁଁ ଆଜି ତାଙ୍କ ସାଙ୍ଗରେ ରହି ଆଜି ରାମପରାୟଣରେ ଗୋଟେ ଯୋଗ ଦେଇକି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଏକାଠି ହେଇଛି ଏବଂ ମା ମାନଙ୍କର ସହଯୋଗରୁ ଏ ରାମପରାୟଣ ଉତ୍ସବଟି ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି ଏବଂ ଏ ଅନୁଷ୍ଠାନ ଯେମିତି ଆଗକୁ ବଢୁ, ଏ ଅନୁଷ୍ଠାନ ସାଙ୍ଗରେ ଆମେ ସବୁବେଳେ ଥିଲୁ, ଅଛୁ ଏବଂ ଯାହା ସହାୟତା ଦରକାର ତା ସାଙ୍ଗରେ ଆମେ ସବୁବେଳେ ଯୋଗେଇ ଦେବୁ ଏବଂ ତାକୁ ନେଇ ଆଗକୁ ବଢିବୁ।
ମୁଁ ମୁକ୍ତିକାନ୍ତ ପଣ୍ଡା, କାଶୀହରିପୁର ସରପଞ୍ଚ ଆଉ ଇଏ ରାମଦୟା ପରିଷଦର ଜଣେ ଶୃଙ୍ଖଳିତ ମେମ୍ବର ଅଛି। ଆମର 27 ବର୍ଷ ଧରି, ଏଇ ବର୍ଷକୁ ମିଶି 27 ବର୍ଷ ହେଲା ଚାଲିଛି। ଏ ବର୍ଷ ଏଇଟା 9 ଦିନ ଧରି ଚାଲେ ଏବଂ ତା ପରଦିନ ନବମୀ ପରଦିନ ଦଶମୀ ଦିନ ଆମର ପୂର୍ଣ୍ଣାହୁତି ହୁଏ। ଆଜି ପୂର୍ଣ୍ଣାହୁତି ଚାଲିଛି, କାଲିକି ମହୋତ୍ସବ ଅଛି। ବାଲ୍ୟ ଭୋଜନ ପ୍ରାୟ 1500 2000 ଲୋକଙ୍କର ଖାଦ୍ୟପେୟର ସବୁ ବ୍ୟବସ୍ଥା। ଇଏ 9 ଦିନ ରାମଚରିତ ମାନସ ପାଠ କରାଯାଏ, ତୁଳସୀ ଦାସଙ୍କର ଯୋଉ ରାମଚରିତ ମାନସ। ରାତିକି ଭଜନ ଆଉ ପ୍ରବଚନ, ଏସବୁ କାର୍ଯ୍ୟକ୍ରମ ରାତି 12ଟା 1 ଯାଏଁ ଚାଲେ ସବୁ ବର୍ଷ।
ଇଏ ତ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାମାଜିକ ଆଧ୍ୟାତ୍ମିକ ମଙ୍ଗଳ ଦୃଷ୍ଟିରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 27 ବର୍ଷ ହେଲା। ଆଉ ମୁଁ ଏଇ ମଙ୍ଗରାଜପୁର ବାସିନ୍ଦା। ଆଉ ମୋର ବହୁତ ଲୋକଙ୍କ ସହାୟତାରେ ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଚାଲିଛି ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି। ଆଉ ବର୍ତ୍ତମାନ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମାଜ ମଙ୍ଗଳ ପାଇଁ କରାଯାଉଛି।
ଚାଲିଛି ଆଉ କେତେ ଦିନରେ ସରିବ?
9 ଦିନ ବ୍ୟାପୀ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି ଆଉ ଆସନ୍ତାକାଲି ମହୋତ୍ସବ ହେବାକୁ ଯାଉଛି।
ଗୋଟେ ଯୋଉ ବାଳଗୋପାଳ ସେବା ଅଛି, ତ ତା ବିଷୟରେ?
ହଁ, ବାଳଗୋପାଳ ସେବା ରହିଛି, ପ୍ରାୟ 1500 2000 ଲୋକଙ୍କର ସେବା ରହିଛି। ଆଉ ଏଥିରେ ସମସ୍ତଙ୍କ ସହାନୁଭୂତି ପାଇଁକା ଆମେ ବି ସେମାନଙ୍କୁ ସାହାଯ୍ୟ ସହାନୁଭୂତି ମାଗିଛୁ।
ଲୋକଙ୍କ ଖୁସିରେ ପଇସା ଦେବେ ନା ସେମିତି ଆପଣ?
ନାଇଁ, ଲୋକଙ୍କ ଖୁସିରେ, ଆମେ କାହାକୁ ବାଧ୍ୟବାଧକତା କରୁନୁ। ଏଥିରେ ଧାର୍ମିକ ଅନୁଷ୍ଠାନ, ଏଥିରେ ବାଧ୍ୟବାଧକତା କାହାକୁ କଲେ ବି ଦେବେନି ଲୋକ। ଯାହା ସେ ସ୍ୱଇଚ୍ଛାରେ ସେ ଦେବାକୁ ଚାହୁଁଛନ୍ତି, ସେ ପାଇଁ ଆମେ ସେମାନଙ୍କୁ ଆପ୍ୟାୟିତ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।